ନମସ୍କାର, welcome back to my channel Rourkela Odia blogger Rima. ତ ମୁଁ ଯେମିତି କହିଥିଲି କି ମୁଁ ବୁଲିବାକୁ ଯିବି, ତ ଖାଇ ପିଇକି ଶୋଇକି ତ ଶୋଇପଡ଼ିଥିଲି, କହିଥିଲି ବୁଲିବାକୁ ଯିବି। ତ ଏଇଟା ହେଉଛି ବୁଲିବା ବ୍ଲଗ୍। ସେଇ ବ୍ଲଗ୍ ମୁଁ ସେଇଠି ଏଣ୍ଡ କରିସାରିଲିଣି। ତ ଏବେ ମୁଁ ବୁଲିବାକୁ ଯାଉଛି। ତ ଏଇଟା ଗୋଟେ ନୂଆ ବ୍ଲଗ୍। ତ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଦେଖଥାନ୍ତୁ ଆଉ ଦେଖୁଥାନ୍ତୁ। ଏବେ ଆମେ ଯାଉଛୁ ଟିକେଟ୍ କରିବା ପାଇଁ। ଆଉ ମୁଁ କହିଦେଉଛି ଆପଣମାନଙ୍କୁ, ଏଇଟା ହେଲା ବୁର୍ଲା ପଟରୁ ଆସିଲା ବେଳେ ଯେଉଁ ଡ୍ୟାମ୍ଟା, ସେଇ ପଟର। ଆଉ ସେପଟେ ହୀରାକୁଦ ପଟର ଡ୍ୟାମ୍ଟା ଟିକେ ଇଏ, ଏଇଟା କିନ୍ତୁ ହୀରାକୁଦ ଡ୍ୟାମ୍। ସେପଟେ ବି ବାଟ ଅଛି, ଏପଟେ ବି ବାଟ ଅଛି। ତ ଆଚ୍ଛା, ମୁଁ ଟିକେଟ୍ ନେଇକି ଆସେ କଥା। ତ ଏଇଠି ଦେଖନ୍ତୁ, ଟିକେଟ୍ ଆମେ ନେଇ ଆସିଲୁ ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟ। ଏଇଟା ଦେଖନ୍ତୁ, ଲେଖା ହେଇଛି ବୁର୍ଲା ପଟର ଡ୍ୟାମ୍ଟା ଏଇଟା। ଆଉ ସେପଟ ସାଇଡ଼୍ରେ ଅଲଗା ଅଛି। ଆଉ ଟିକେଟ୍ ହେଉଛି ମାତ୍ର 2 ଟଙ୍କା। ତିନିଟା ଟିକେଟ୍ ନେଇ ଆସିଲି। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଚାଲନ୍ତୁ, ଏବେ ଆମେ ଯିବା ମିନାର ଉପରକୁ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ତାପରେ ଉପରକୁ ଯିବା। ଲେଖା ହେଇଛି ଜବାହର ମିନାର। କେତେ ଉପରେ ଉପରେ ଦେଖନ୍ତୁ ଲୋକ ଅଛନ୍ତି, ପୁରା ଆଖି ପାଉନି। ତ ଚାଲନ୍ତୁ ଯିବା ସେଇଠିକି, ଭିତରେ ପଶିବା ଆଉ ଦେଖିବା। ଏଇଟା ହେଲା ଫାଷ୍ଟ, ଏଇଟା ଫାଷ୍ଟ। ନେକ୍ସଟ ଯିବା, ଚାଲନ୍ତୁ ଆଉ ଉପରକୁ। ତ ନେକ୍ସଟ ଚାଲନ୍ତୁ ଆଉ ଉପରକୁ ଯିବା। ଉପରେ ଏତେ ଛୋଟ ଛୋଟ ସିଢ଼ି ଦେଖେ, ସେ ସିଢ଼ି ଟିକେ ଦେଖେ। ସିଢ଼ି ଏମିତି ଏମିତି ହେଇକି ଅଛନ୍ତି ଦେଖନ୍ତୁ ପୁରା। ଆଉ ଉପରେ ବି ଜାଗା ନାହିଁ। ଆଉ ମୋ ଗୋଡ଼ ବି କାଟିଲାଣି। ପୁରା ଅନ୍ଧାର ହେଇକି ଅଛି ଦେଖନ୍ତୁ, ବୁଲି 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 ଅଛି। ଆଉ କେତେ ଛୋଟ ଛୋଟ ଜାଗା ଦେଖନ୍ତୁ, ଚଢ଼ିବା ପାଇଁ ଜାଗା ବି ନାହିଁ। ମୋ ଗୋଡ଼ ବହୁତ କାଟିଲାଣି। କେତେ ଛୋଟ। ଫାଇନାଲି। ମାଠିଆ ଦେଖନ୍ତୁ କେତେ ତଳେ ଅଛି, କିନ୍ତୁ କେତେ ତଳେ ସବୁ ଅଛନ୍ତି। ଏମିତି ଦେଖିଲେ ଜଣା ପଡ଼ୁନି, କିନ୍ତୁ ସତରେ ଆସିବେ ଏତେ ଡର ଲାଗୁଛି ପୁରା। ମଣିଷ ସବୁ ଛୋଟ ଛୋଟ ଦେଖାଯାଉଛନ୍ତି। ଦେଖନ୍ତୁ, ଏଇଠି ଦେଖିଲେ ହୁଏତ ସିଡ଼ି ଗୁଡ଼ା ଆପଣମାନେ ଜାଣିପାରିବେ କେମିତି ଅଛି। ଆମେମାନେ ତଳକୁ ଓହ୍ଲଉଛୁ ଆଉ ବହୁତ ଡର ବି ଲାଗୁଛି। ଆପଣମାନେ ତ ଦେଖିଲେ ସିଡ଼ି କେମିତି ଅଛି। ତ ମୁଁ ତଳକୁ ଓହ୍ଲେଇ ସାରେ ତାପରେ କଥା ହେଉଛି। ତ ଏବେ ବୁଲାବୁଲି ସରିଲାଣି। ଏବେ ଆଉ ଗୋଟେ ଜାଗାରେ ଦେଖନ୍ତୁ ଆସିକି ବୁଲୁଛୁ।
ମମି ଓହ୍ଲେଇ ସାରିଲାଣି, ଆମେ ଏବେ ଓହ୍ଲଉଛୁ। ଥିଲା ମୋର ହୀରାକୁଦ ଡ୍ୟାମ୍ର ଭିଡ଼ିଓ। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜି ତ ବହୁତ ବହୁତ ବଢ଼ିଆ ଲାଗିଲା। ଏତେ ଦିନ ପରେ ମମି ଆଉ ଅଂଶୁ ମୋ ପାଖକୁ ଆସିଛନ୍ତି ଆଉ ସେମାନଙ୍କୁ ବୁଲିବାକୁ ନେଉଛି। ତ ଦେଖିଲେ ସବୁ ତ ଉପରେ ଉପରେ ଅଛି। ସବୁ ତ ବୁଲାବୁଲି କରିକି ଯାହା ଯେତିକି ପାରିଲି ବ୍ୟସ୍ତତା ଭିତରେ ବୁଲିକି ବି ଆପଣମାନଙ୍କ ପାଇଁ ଭିଡ଼ିଓ କରିଛି। ତ ମୁଁ ଜାଣିନି କେମିତି ଲାଗୁଛି। ତ ଯଦି ଭଲ ଲାଗିବ, କମେଣ୍ଟ ନିଶ୍ଚୟ କରିବେ, ଜଣେଇବେ ମୋତେ କେମିତି ଲାଗିଲା। ନା କ'ଣ ଅଂଶୁ?
ହଁ।
କହିବେ କି ନାହିଁ?
ହଁ, କମେଣ୍ଟ ସାଙ୍ଗେ ସବସ୍କ୍ରାଇବ୍ ବି କରିଦେ।
ହଁ, ସବସ୍କ୍ରାଇବ୍ ନିହାତି କରିବେ, ଯାହାଦ୍ୱାରା କି ମୋତେ ଗୋଟେ ମାନେ ହୌସଲା ଆସିବ କି ନାହିଁ, ଲୋକ ମୋ ଭିଡ଼ିଓ ଦେଖିବାକୁ ଭଲ ପାଉଛନ୍ତି। ଆଉ ହଁ, ଲାଇକ୍ ନିଶ୍ଚୟ କରିବେ। ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଅଂଶୁ ଲାଇକ୍ କରୁନାହାନ୍ତି ନା?
ହଁ।
କରିବେ ଲାଇକ୍। ତ ମୁଁ ବହୁତ ହାଲିଆ ହେଇଗଲିଣି, ତ ମୁଁ ଟିକେ ସ୍ପ୍ରାଇଟ୍ ଫ୍ରାଇଟ୍ ପିଇଦିଏ, ରୁମ୍କୁ ପଳାଏ। ତ ଏଇଟା ଥିଲା ହୀରାକୁଦ ଡ୍ୟାମ୍ର ଭିଡ଼ିଓ। ଆଗକୁ ଯାହା ଯାହା ଭିଡ଼ିଓ ହେବ, ଆପଣମାନଙ୍କ ସହିତ ସେୟାର କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।